ଫ୍ୟାମିଲି କ୍ଲବରେ ମୁଁ ସ୍ୱାଗତ କରୁଛି ସୌଭାଗ୍ୟ। କିଛି ସମୟ ପାଇଁ ଆମେ ବିଭିନ୍ନ କିଛି ରିଜନ୍ସ ପାଇଁ ଆମେ କିଛି ଭିଡ଼ିଓଜ୍ ଆମେ ଏପର୍ଯ୍ୟନ୍ତ ଆଣିପାରୁନଥିଲୁ। ପୁଣି ଥରେ କିଛି ସମୟର ବିରତି ପରେ ଆମେ କିଛି ନୂଆ ଇନଫର୍ମେସନ୍ ନେଇ ଆସିଛୁ। ଏଇ ଇନଫର୍ମେସନ୍ ସାଧାରଣ ଲୋକଙ୍କ ପାଇଁ ନିହାତି ଆବଶ୍ୟକ ଅଛି ଏ ସୂଚନାଟି। ତ ଏଇ 14 ନଭେମ୍ବରରୁ 18 ନଭେମ୍ବର ଭାରତ ସରକାର ପାଳନ କରୁଛି ଏଲପିଜି ୱିକ୍। ଏଇ ଏଲପିଜି ୱିକ୍ରେ ଏଇ ବର୍ଷର ଥିମ୍ ରହିଛି ହ୍ୟୁମାନାଇଜିଂ ଏନର୍ଜି। ଆଉ ଏହାର ବିଶେଷତ୍ୱ ହେଉଛି ଯେ ଆଜି ଭାରତବର୍ଷ ଏଲପିଜି ଉତ୍ପାଦନରେ ବହୁତ ସୁସଂଗଠିତ ଏବଂ ସକ୍ଷମ ହୋଇପାରିଛି ଏବଂ ପ୍ରତ୍ୟେକ ଭାରତର ପ୍ରତ୍ୟେକ ବ୍ୟକ୍ତି ପାଖରେ, ପ୍ରତ୍ୟେକ ଘରୋଇ ଲୋକ ପାଖରେ ଏଲପିଜି ସିଲିଣ୍ଡର ପହଞ୍ଚି ପାରିଛି। ତ ଆଜି ଏକ ବିଶେଷ ଶୁଭ ମୁହୂର୍ତ୍ତରେ, ଏଇ ଏଲପିଜି ୱିକ୍ ପାଳନ କରାଯାଉଥିବା ମୁହୂର୍ତ୍ତରେ ସରକାର ଗୋଟିଏ ବଡ଼ ଡିସିସନ୍ ନେଇଛନ୍ତି ଯେ ପ୍ରତ୍ୟେକ ସିଲିଣ୍ଡରରେ କ୍ୟୁଆର୍ କୋଡ଼କୁ ବ୍ୟବହାର କରିବା ପାଇଁ। କ୍ୟୁଆର୍ କୋଡ଼ ଗୋଟିଏ ସିକ୍ୟୁରିଟି କୋଡ଼ ହିସାବରେ ଗ୍ରହଣ କରାଯାଏ। ଏଇ କ୍ୟୁଆର୍ କୋଡ଼ର ବ୍ୟବହାର ହେବା ଦ୍ୱାରା ବହୁତ ଗୁଡ଼ିଏ ସୁବିଧା ଗ୍ରାହକମାନେ ପାଇପାରିବେ, ଯେଉଁଟାକି ଏକ ନିହାତି ଜରୁରୀ ସୂଚନା ବୋଲି ଆମେ ଅନୁଭବ କରି ଆମେ ଏଇ ଇନଫର୍ମେସନଟା ସାଧାରଣ ଲୋକଙ୍କ ପାଇଁ ସେୟାର କରିବା ପାଇଁ ଚିନ୍ତା କଲୁ। ତ ଏ କ୍ୟୁଆର୍ କୋଡ଼ ହେବା ଦ୍ୱାରା ସବୁଠୁ ବଡ଼ ଜିନିଷଟା ହେବ ଯେ ଏହାର ଥେଫ୍ଟକୁ, ତାର ଚୋରିକୁ ରୋକାଯାଇପାରିବ, ସର୍ଟେଜକୁ ରୋକାଯାଇପାରିବ ଏବଂ ଠିକ୍ ସମୟରେ ଜଣେ ଖାଉଟି ସିଲିଣ୍ଡରଟା ତା ପାଖରେ ପହଞ୍ଚିବାର ବା ଡେଲିଭରି ହେଇପାରିବ। ଏସବୁ ବିଭିନ୍ନ ପ୍ରକାର ସୁବିଧାକୁ ନଜରରେ ରଖି ସରକାର ଏ କ୍ୟୁଆର୍ କୋଡ଼ର ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତା 3 ମାସ ଭିତରେ ଏସବୁ ସମସ୍ତ ଅଞ୍ଚଳରେ ପହଞ୍ଚିବା ପାଇଁ ଯୋଜନା କରାଯାଉଛି। ଆଉ ଏପର୍ଯ୍ୟନ୍ତ ପାଖାପାଖି 20,000 ସିଲିଣ୍ଡରରେ ଏହା ଇମ୍ପ୍ଲିମେଣ୍ଟ କରାଯାଇ ସାରିଲାଣି ଏବଂ ଆସନ୍ତା ଦିନରେ ସବୁ ଏକ୍ଜିଷ୍ଟିଂ ସିଲିଣ୍ଡର୍ସ ଏବଂ ନୂଆ ସିଲିଣ୍ଡର ଗୁଡ଼ାରେ, ଯେଉଁଗୁଡ଼ା ଏକ୍ଜିଷ୍ଟିଂ ସିଲିଣ୍ଡର୍ସ ସବୁ ଅଛି, ଯେଉଁଗୁଡ଼ା ଏବେ ବ୍ୟବହୃତ ହେଉଥିବା ସିଲିଣ୍ଡର ଅଛି, ସେସବୁ ସିଲିଣ୍ଡରରେ କ୍ୟୁଆର୍ କୋଡ଼କୁ ପେଷ୍ଟ କରାଯିବ ଏବଂ ନୂଆ ଯେଉଁ ସିଲିଣ୍ଡର ଗୁଡ଼ା ଉତ୍ପାଦନ ହେଉଛି ଫ୍ୟାକ୍ଟ୍ରିଜରେ, ସେସବୁ କୋଡ଼ ଉପରେ ୱେଲ୍ଡିଂ କରିକିରି କ୍ୟୁଆର୍ କୋଡ଼ ଗୁଡ଼ାକୁ ପେଷ୍ଟ କରାଯିବ। ତେଣୁ ଏହାଦ୍ୱାରା ବହୁତ ଗୁଡ଼ିଏ ସୁବିଧା ହେବାକୁ ଯାଉଛି, ଯାହାଦ୍ୱାରା କି ଥେଫ୍ଟକୁ ରୋକାଯାଇପାରିବ, ସର୍ଟେଜକୁ ରୋକାଯାଇପାରିବ। ଏବଂ ଆମେ ସବୁବେଳେ ଖାଉଟି ଅଭିଯୋଗ କରେ ବା ଜଣେ କନଜ୍ୟୁମର ସବୁବେଳେ ଅଭିଯୋଗ କରିଥାଏ ଯେ ମୋର 1 kg, 2 kg shortage ହେବାର ସେ ସବୁବେଳେ ଏଇ ଜିନିଷଟା ରେଗୁଲାର ଗ୍ୟାସ୍ କମ୍ପାନିଜ୍ ମାନେ ଏଇ ଟାଇପ୍ର କମ୍ପ୍ଲେଣ୍ଟସ୍ ଗୁଡ଼ା ରେଗୁଲାର ହ୍ୟାଣ୍ଡେଲ୍ କରନ୍ତି। ତେଣୁ ଯେଉଁ ମିଡଲ୍ ପଏଣ୍ଟରେ ଯେଉଁ ଚୋରି ହେଉଛି ବା ଥେଫ୍ଟ ହେଉଛି, ୟାକୁ ରୋକାଯିବାର ଏକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ସରକାର, ଏକ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ଆମ ଅର୍ଗାନାଇଜେସନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଯେ ଏଇଭଳିଆ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବାରୁ। ଏହାଦ୍ୱାରା ଗ୍ୟାସ୍ କେତେବେଳେ ଆସିକି ଆମ ପାଖରେ ପହଞ୍ଚିବ, ଗୋଟେ କନଜ୍ୟୁମର ପାଖରେ ଗ୍ୟାସ୍ ଡେଲିଭରି କେତେବେଳେ ହେବାକୁ ଯାଉଛି, ଜଣେ କନଜ୍ୟୁମର ମଧ୍ୟ ଜାଣିପାରିବ କ୍ୟୁଆର୍ କୋଡ଼ ମାଧ୍ୟମରେ। ଲାଷ୍ଟ ଟାଇମ୍ କେତେ ଥର ସିଲିଣ୍ଡରରେ ରିଫିଲିଂ କରାଯାଇଛି, ତାହା ମଧ୍ୟ ଜାଣିବାର ସୁଯୋଗ ଅଛି। ତୃତୀୟରେ, କେଉଁ ଡିଲର, ଯେଉଁ କନଜ୍ୟୁମରର କେଉଁ ଡିଲର ୟାକୁ ଡେଲିଭରି କରିଛି, ତାକୁ ମଧ୍ୟ ଜଣେ ଜାଣିପାରିବ। ଆଉ ଗୋଟେ ବଡ଼ ଜିନିଷକୁ ରୋକାଯାଇପାରିବ, ଯେଉଁଟା ହେଉଛି ଯଦି ଅନେକ ସମୟରେ ଆମେ ଦେଖିଛନ୍ତି ଯେ ଡୋମେଷ୍ଟିକ୍ ପର୍ପଜରେ ୟୁଜ୍ ହେବାକୁ ଆସିଥିବା ସିଲିଣ୍ଡର ଗୁଡ଼ିକ ବାଟ ମାରଣା ହେଇ ବା ମିଡଲ୍ ପଏଣ୍ଟରେ କିଛି ଅସାଧୁ ବ୍ୟବସାୟୀମାନଙ୍କର କାର୍ଯ୍ୟକଳାପ ଯୋଗୁଁ ବାଟ ମାରଣା ହେଇ ଏସବୁ କମର୍ସିଆଲ ପର୍ପଜରେ ୟୁଜ୍ କରାଯାଏ। ହୋଟେଲ୍ସ ବା କୌଣସି ବଡ଼ ବଡ଼ ମାନେ ଯେଉଁଠିକି ବହୁତ ମାତ୍ରାରେ ଦରକାର ଅଛି, ଯେଉଁଠିକି କୁକିଂ ଗ୍ୟାସ୍ର ରିକ୍ୱାରମେଣ୍ଟ ବହୁତ ଥାଏ, ସେସବୁ ଜାଗାକୁ ବ୍ଲାକ୍ ମାର୍କେଟରେ ତାକୁ ସପ୍ଲାଇ କରିଦିଆଯାଏ। ତେଣୁ ଏସବୁ ଜିନିଷକୁ ରୋକାଯାଇପାରିବ ଏବଂ ଏହାଦ୍ୱାରା ସରକାରଙ୍କର ବହୁତ ଗୁଡ଼ିଏ ବହୁତ ମାନେ ସରକାରଙ୍କର ରେଭିନ୍ୟୁ ମଧ୍ୟ ସେଭ୍ ହେବା ସହିତ, ଚୋରିକୁ ରୋକାଯିବା ସହିତ କନଜ୍ୟୁମରର ସବୁଠୁ ଅଧିକ ବେନିଫିଟ୍ ହେବ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭାରତ ସରକାରଙ୍କର ଏଇ ଏଲପିଜି ୱିକ୍ ପାଳନ କରିବା ଅବସରରେ ଏହା ଏକ ବିଶେଷ ଘୋଷଣା। ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ହରଦୀପ ସିଂ ସୁରୀ ଆଜି ଏହି ପ୍ରସ୍ତାବ ଟ୍ୱିଟ୍ କରିକି ଜଣାଇଛନ୍ତି। ତେଣୁ ଏହା ଏକ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଶା କରୁଛି ଏହି ଇନଫର୍ମେସନ୍ ସାଧାରଣ ଖାଉଟିଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏହାର ଲାଭଟା ନେଇପାରିବେ। ଧନ୍ୟବାଦ।